ନମସ୍କାର ଶ୍ରୁତିବୃନ୍ଦ, ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 41ତମ ଶ୍ଲୋକ। ବ୍ୟବସାୟାତ୍ମିକା ବୁଦ୍ଧିର୍କେହ କୁରୁନନ୍ଦନ ବହୁ ଶାଖା ହ୍ୟନ୍ତଶ୍ଚ ବୁଦ୍ଧ୍ୟୋ ବ୍ୟବସାୟିନାମଃ। ଭଗବାନ କହୁଛନ୍ତି, ହେ କୁରୁନନ୍ଦନ, ଏହି ସମବୁଦ୍ଧି ପ୍ରାପ୍ତି ବିଷୟରେ ବ୍ୟବସାୟାତ୍ମିକା ବୁଦ୍ଧି ଏକ ହିଁ ହୋଇଥାଏ। ଅବ୍ୟବସାୟୀ ମନୁଷ୍ୟଙ୍କର ବୁଦ୍ଧିଗୁଡ଼ିକ ଅନନ୍ତ ଓ ବହୁ ଶାଖା ବିଶିଷ୍ଟ ହୋଇଥାଏ। ଭଗବାନଙ୍କର ଏହି ଶ୍ଲୋକରେ ଭାବ ରହିଛି ଯେ ବାସ୍ତବିକ ଉଦ୍ଦେଶ୍ୟ ହେଉଛି ଏକ। ଯେପର୍ଯ୍ୟନ୍ତ ମନୁଷ୍ୟର ଉଦ୍ଦେଶ୍ୟ ଏକ ହୋଇନାହିଁ, ସେ ପର୍ଯ୍ୟନ୍ତ ତାହାର ଉଦ୍ଦେଶ୍ୟ ଅନନ୍ତ ହୋଇଥାଏ ଏବଂ ପ୍ରତ୍ୟେକ ଉଦ୍ଦେଶ୍ୟରେ ଅନେକ ଶାଖା ରହିଥାଏ। ତାହାର କାମନା ଅନନ୍ତ ହୋଇଥାଏ ଏବଂ ପ୍ରତ୍ୟେକ କାମନା ପୂର୍ତ୍ତି ପାଇଁ ଉପାୟ ମଧ୍ୟ ଅନେକ ହୋଇଥାଏ। ଏହାପରେ ବର୍ତ୍ତମାନ ଶ୍ରୀ ଭଗବାନ 42 ଏବଂ 43ତମ ଶ୍ଲୋକରେ କହୁଛନ୍ତି ଯେ
ୟମିମं ପୁଷ୍ପିତମं ବଚମं ପ୍ରବଦ୍ୟତନ୍ ଅବିପଶ୍ୟତିଃ ବେଦ ବେଦଃ ରଥଃ ପରଥ ନନନ୍ଦ୍ୟ ଅଶିସ୍ତି ବଦୀନଃ କାମାତ୍ମନ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦಂ କ୍ରିୟା ବିଶେଷଃ ବାହୁଲಂ ଭୋଗୀ ଈଶ୍ୱରେ ଗତିಂ ପ୍ରତି।
ଏଥିରେ ଭଗବାନଙ୍କର କହିବାର ଅର୍ଥ ହେଲା, ହେ ପୃଥାନନ୍ଦନ, ଯେଉଁମାନେ କାମନାରେ ତନ୍ମୟ ହୋଇଛନ୍ତି, ସ୍ୱର୍ଗକୁ ଶ୍ରେଷ୍ଠ ମନ କରୁଛନ୍ତି, ବେଦ ବର୍ଣ୍ଣିତ ସକାମ କର୍ମ ପ୍ରୀତି ରଖିଛନ୍ତି, ଭୋଗ ବ୍ୟତୀତ ଆଉ କିଛି ନାହିଁ ବୋଲି କହୁଛନ୍ତି, ସେଇ ଅବିବେକୀ ମନୁଷ୍ୟ ଏହି ପ୍ରକାରର ଯେଉଁ ପୁଷ୍ପିତ ବାଣୀ କୁହନ୍ତି, ତାହା ଜନ୍ମରୂପକ କର୍ମଫଳ ପ୍ରଦାନ କରେ ତଥା ଭୋଗ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଅନେକ କ୍ରିୟାର ବର୍ଣ୍ଣନ କରେ। ଏଥିରେ ସ୍ୱୟଂ, ଯାହାକୁ ଆମେ ଜୀବାତ୍ମା କହୁ, ସେ ଅନବରତ ଯଥାବତ ରହେ। ସେଥିରେ କେବେ ହ୍ରାସ ଓ ବୃଦ୍ଧି ହୁଏ ନାହିଁ। କିନ୍ତୁ କାମନା ଆସେ ଓ ଚାଲିଯାଏ ତଥା ତାହାର ହ୍ରାସ ଓ ବୃଦ୍ଧି ହୁଏ। ସ୍ୱୟଂ ହେଉଛି ପରମାତ୍ମାଙ୍କର ଅଂଶ, କିନ୍ତୁ କାମନା ସଂସାରର ଅଂଶକୁ ନେଇକି ହୁଏ। ଅତଏବ ସ୍ୱୟଂ ଓ କାମନା ଏ ଦୁଇଟି ଭିନ୍ନ ଭିନ୍ନ। ମାତ୍ର କାମନାରେ ଜଡ଼ିତ ମନୁଷ୍ୟଙ୍କ ନିଜ ସ୍ୱରୂପରେ ଭିନ୍ନତା ଅନୁଭବ ହୁଏ ନାହିଁ। ଭଗବାନ 44ତମ ଶ୍ଲୋକରେ କହୁଛନ୍ତି,
ଭୋଗେ ଐଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟା ପ୍ରାପ୍ତଚେଷ୍ଟಂ ବ୍ୟବସାୟାତ୍ମିକ ବୁଦ୍ଧି ସମାଧୌ ନ ବିଦ୍ୟତେ।
ଏହାର ଅର୍ଥ ହେଲା, ସେହି ପୁଷ୍ପିତ ବାଣୀ ଦ୍ୱାରା ଯାହାଙ୍କର ଅନ୍ତଃକରଣ ଅପହୃତ ହୋଇଯାଇଛି, ଅର୍ଥାତ୍ ଭୋଗ ଆଡ଼କୁ ଆକର୍ଷିତ ହୋଇଯାଇଛି, ଏବଂ ଯେଉଁମାନେ ଭୋଗ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ସେହି ମନୁଷ୍ୟମାନଙ୍କର ପରମାତ୍ମାଙ୍କର ପ୍ରତି ଏକ ନିଶ୍ଚୟାତ୍ମକ ବୁଦ୍ଧି ହୁଏ ନାହିଁ। ପୂର୍ବ ଶ୍ଲୋକରେ ବର୍ଣ୍ଣିତ ପୁଷ୍ପିତ ବାଣୀ ଦ୍ୱାରା ଯେଉଁମାନଙ୍କର ଚିତ୍ତ ଅପହୃତ ହୋଇଯାଇଛି, ଅର୍ଥାତ୍ ସ୍ୱର୍ଗରେ ଅତ୍ୟନ୍ତ ସୁଖ ଅଛି, ଦିବ୍ୟ ନନ୍ଦନମନ୍ଦନ ଅଛି, ଅପ୍ସରାମାନେ ଅଛନ୍ତି, ଅମୃତ ଅଛି, ଏଭଳି ବାଣୀ ଦ୍ୱାରା ଯେଉଁମାନଙ୍କର ଚିତ୍ତ ସେହି ଭୋଗ ଆଡ଼କୁ ଆକୃଷ୍ଟ ହୋଇଯାଇଛି। ଆମେ ଯଦି ଦେଖିବା, ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ, ଏହି ପାଞ୍ଚଟି ବିଷୟରୁ ତଥା ଶାରୀରିକ ଆରାମ, ମାନ ଓ ନାମର ବଡ଼ିମା ପ୍ରଭୃତିର ସୁଖ ଗ୍ରହଣ କରିବାର ନାମ ଭୋଗ। ଭୋଗ ସକାଶେ ସଂଗ୍ରହ କରାଯାଇଥିବା ପଦାର୍ଥ, ଟଙ୍କା ପଇସା, ଘରବାଡ଼ି ଇତ୍ୟାଦି ନାମ ହେଉଛି ଐଶ୍ୱର୍ଯ୍ୟ। ଏହି ଭୋଗ ଐଶ୍ୱର୍ଯ୍ୟ ଯାହାଙ୍କର ଆସକ୍ତି, ପ୍ରିୟ ଭାବ ଓ ଆକର୍ଷଣ ରହିଛି, ଏଥିରେ ଯାହାଙ୍କର ମହତ୍ଵ ବୁଦ୍ଧି ରହିଛି, ସେମାନଙ୍କୁ ଭୋଗ ଐଶ୍ୱର୍ଯ୍ୟ କୁହାଯାଇଛି। ଯେଉଁମାନେ କେବଳ ଭୋଗ ଐଶ୍ୱର୍ଯ୍ୟ ବୁଡ଼ି ରହନ୍ତି, ସେମାନେ ଆସୁରୀ ସମ୍ପତ୍ତି ସମ୍ପନ୍ନ। ପ୍ରାଣର ନାମ ଅସୁ ଏବଂ ଯେଉଁମାନେ ସେହି ପ୍ରାଣକୁ ବଞ୍ଚେଇ ରଖିବା ପାଇଁ ଚାହାନ୍ତି, ସେହି ପ୍ରାଣ ପୋଷ ପରାୟଣ ଲୋକଙ୍କର ନାମ ହେଉଛି ଅସୁର। ସେମାନେ ଶରୀରକୁ ପ୍ରାଧାନ୍ୟ ଦେଇ ପାର୍ଥିବ ଅଥବା ସ୍ୱର୍ଗୀୟ ଭୋଗ ଉପଭୋଗ କରିବା ପାଇଁ ଚାହାନ୍ତି। ପଶୁପକ୍ଷୀ ଭୋଗ ଯୋନି ହୋଇଥିବାରୁ ସେମାନଙ୍କ ସମ୍ମୁଖରେ କର୍ତ୍ତବ୍ୟର ପ୍ରଶ୍ନ ନାହିଁ। କିନ୍ତୁ ମନୁଷ୍ୟ ଜନ୍ମ କେବଳ ନିଜ କର୍ତ୍ତବ୍ୟ ପାଳନ କରି ନିଜର ଉଦ୍ଧାର କରିବା ପାଇଁ ମିଳିଛି, ଭୋଗ ଉପଭୋଗ ପାଇଁ ନୁହେଁ। ତେଣୁ ମନୁଷ୍ୟ ସମ୍ମୁଖକୁ ଯାହା କିଛି ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ଆସେ, ସେ ସବୁ ସାଧନା ସାମଗ୍ରୀ, ଭୋଗ୍ୟ ସାମଗ୍ରୀ ନୁହେଁ।
ଯିଏ ଇଏ ସବୁକୁ ଭୋଗ୍ୟ ସାମଗ୍ରୀ ମନ କରେ, ପରମାତ୍ମାଙ୍କ ପ୍ରତି ତାର ନିଶ୍ଚୟାତ୍ମକ ବୁଦ୍ଧି ହୁଏ ନାହିଁ। ପ୍ରକୃତରେ ପରମାତ୍ମା ଅଭିମୁଖୀ ହେବାର ସାଂସାରିକ ପଦାର୍ଥ ବାଧା ଦିଏ ନାହିଁ, ବରଂ ବର୍ତ୍ତମାନରେ ଅନ୍ତଃକରଣର ଦୃଢ଼ୀଭୂତ ହୋଇଥିବା ଭୋଗ ମହତ୍ଵ ହିଁ ବାଧା ଦିଏ। ଭୋଗର ମହତ୍ଵ ଯେତେ ବାଧକ ହୁଏ, ଭୋଗ ସେତେ ବାଧକ ହୁଏ ନାହିଁ। ବାଧକ ହେବାର ନିଜର ରୁଚି ଓ ମନର ସଂକଳ୍ପ ହେଉଛି ମୁଖ୍ୟ। ଭୋଗ ଓ ସଂଗ୍ରହର ରୁଚି ରଖି ଯଦି କେହି ପରମାତ୍ମା ପ୍ରାପ୍ତି କରିବା ପାଇଁ ଚାହେଁ, ତେବେ ପରମାତ୍ମା ପ୍ରାପ୍ତି ଦୂରର କଥା, ତାଙ୍କୁ ପାଇବା ପାଇଁ ଏକ ନିଶ୍ଚୟ ମଧ୍ୟ ହୋଇପାରେ ନାହିଁ। କାରଣ ଯେଉଁଠି ପରମାତ୍ମାଙ୍କର ଆଭିମୁଖୀ ହେବାର ରୁଚି ରହିଛି, ସେଇଠି ଭୋଗର ରୁଚି ମଧ୍ୟ ରହିଛି। ଭୋଗ ଓ ସଂଗ୍ରହର ତଥା ମାନ ବଢ଼ିବା ଆରାମର ରୁଚି ଥିବା ପର୍ଯ୍ୟନ୍ତ କେହି ହେଲେ ଏକ ନିଶ୍ଚୟ କରି ପରମାତ୍ମାଙ୍କ ପ୍ରତି ମନ ଦେଇପାରିବ ନାହିଁ। କାରଣ ତାହାର ଅନ୍ତଃକରଣର ଭୋଗର ରୁଚି ଦ୍ୱାରା ଅପହୃତ ହୋଇଯାଇଛି। ତାହାର ସମସ୍ତ ଶକ୍ତି ଭୋଗ ଆଉ ସଂଗ୍ରହରେ ନିୟୋଜିତ ହୋଇଯାଇଛି। ଆମେ ଯଦି ମୂଳ ତତ୍ତ୍ୱକୁ ବୁଝିବା, ତାହେଲେ ଆତ୍ମକଲ୍ୟାଣର ଯଦି କୌଣସି ପ୍ରତିବନ୍ଧକ ଥାଏ, ତାହା ହେଉଛି ଭୋଗ ଆଉ ଐଶ୍ୱର୍ଯ୍ୟର ଇଚ୍ଛା। ଜାଲରେ ପଡ଼ିଥିବା ମାଛ ଯେପରି ଆଗକୁ ଯାଇପାରେ ନାହିଁ, ସେହିପରି ଭୋଗ ଓ ସଂଗ୍ରହରେ ଜଡ଼ିତ ମନୁଷ୍ୟ ଦୃଷ୍ଟିରେ ପରମାତ୍ମା ଅଭିମୁଖୀ ହୋଇପାରିବ ନାହିଁ। କେବଳ ସେତିକି ନୁହେଁ, ଭୋଗ ଓ ସଂଗ୍ରହରେ ଆସକ୍ତ ମନୁଷ୍ୟ ପରମାତ୍ମା ପ୍ରାପ୍ତି ନିଶ୍ଚୟ ମଧ୍ୟ କରିପାରେ ନାହିଁ। ଯିଏ ସଂସାରକୁ ସତ୍ୟ ମନ କରୁଛି, ତା ପାଇଁ କର୍ମଯୋଗ ଶୀଘ୍ର ସିଦ୍ଧପ୍ରଦ। କର୍ମଯୋଗୀଙ୍କ ତାଙ୍କ କର୍ତ୍ତବ୍ୟ କର୍ମ ଦ୍ୱାରା ସଂସାରର ସେବା କରନ୍ତି, ଅର୍ଥାତ୍ ପ୍ରତ୍ୟେକ କର୍ମ ନିଷ୍କାମ ଭାବରେ କେବଳ ଅନ୍ୟମାନଙ୍କ ହିତ ନିମନ୍ତେ କରନ୍ତି। ସେ ଅନ୍ୟମାନଙ୍କର ସୁଖରେ ସୁଖୀ ବା ପ୍ରସନ୍ନ ଏବଂ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ବା କରୁଣିତ ହୁଅନ୍ତି। ଅନ୍ୟମାନଙ୍କୁ ସୁଖୀ ଦେଖି ପ୍ରସନ୍ନ ହେବାର ତାଙ୍କଠାରେ ଭୋଗ ଇଚ୍ଛା ରହେ ନାହିଁ ଏବଂ ଅନ୍ୟମାନଙ୍କୁ ଦୁଃଖୀ ଦେଖି କରୁଣିତ ହେବାରେ ତାଙ୍କ ସଂଗ୍ରହର ଇଚ୍ଛା ରହେ ନାହିଁ। ବର୍ତ୍ତମାନ ଶ୍ରୀ ଭଗବାନ ଆହୁରି ଅର୍ଜୁନଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି, ଯେଉଁଟାକି ଆମେ ଶୁଣିବା ପରବର୍ତ୍ତୀ ଏପିସୋଡ଼ରେ। ବର୍ତ୍ତମାନ ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।